Welcome back to Sai English Tutorial. ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଭିଡ଼ିଓ, କୌଣସି ଟପିକ୍ ଉପରେ ବନେଇନି, ଯେଉଁଟାକି ଗୋଟେ କମନ୍ ମିଷ୍ଟେକ୍ ସମସ୍ତଙ୍କର ରୁହେ, ଯେଉଁଟାକି ବହୁତ ହାର୍ମଫୁଲ୍ ବି ହେଇଥାଏ। କାରଣ ଆମେ ଜାଣିଛନ୍ତି, ଆମେ ଯଦି 10 ମାର୍କରୁ 6 ମାର୍କ କି 7 ମାର୍କ ରଖିଥାନ୍ତି, ତା ଦେହରେ ବି ଆମ ମାର୍କ କଟିଯାଏ due to our spelling mistake. ଆମେ ଯଦି ଗୋଟେ ଲେଖାରେ ଚାରିଟା ମିଷ୍ଟେକ୍ କରୁଛନ୍ତି ସ୍ପେଲିଂ, ତାହେଲେ ଆମକୁ ସେ ଚାରିଟା ଭୁଲ ସ୍ପେଲିଂ ପାଇଁ ଆମକୁ ଆମେ ପାଇଥିବା ମାର୍କରୁ ମଧ୍ୟ ଗୋଟେ ହରାଇବାକୁ ପଡ଼େ। ସେଥିପାଇଁ ସ୍ପେଲିଂ ମିଷ୍ଟେକ୍ଟା ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ଥାଏ ସବୁ ପିଲାଙ୍କର। ସବୁ ସ୍ପେଲିଂ ମିଷ୍ଟେକ୍ର, ମାନେ ସବୁ ସ୍ପେଲିଂ କରେକ୍ଟ କରିବାର କିଛି ରୁଲ୍ସ ନାହିଁ, ବଟ୍ କିଛିଟା ରୁଲ୍ ଅଛି, ଯେଉଁ ରୁଲ୍କୁ ଫଲୋ କଲେ ସ୍ପେଲିଂ ମିଷ୍ଟେକ୍ 50% କମିଯିବ। ଯେଉଁଟାକି ବହୁତ ଯେଉଁ ଜାଗାରେ ଆମେ ସ୍ପେଲିଂକୁ ଆକ୍ଚୁଆଲି ବୁଝିପାରନ୍ତିନି, ଯେମିତି ଏଠି ଡବଲ୍ ଏଲ୍ କାହିଁକି ହେଲା, ସେଠି ଡବଲ୍ ଏନ୍ କାହିଁକି ହେଲା, ଏଠି ଇ ଉଠିକି ING କାହିଁକି ଲାଗିଲା, ତାର କିଛିଟା ରୁଲ୍ ଅଛି। ତ ସେଇ ରୁଲ୍କୁ ଆଜି ପଢ଼ିବା ଯେ କ'ଣ କ'ଣ ରୁଲ୍ ଫଲୋ କଲେ ଆମେ ଗୋଟେ କରେକ୍ଟ ୱାର୍ଡ଼ ଲେଖିପାରିବା। Okay, let's start. Rules for correct spelling. Spelling correct କରିବା ପାଇଁ କିଛି rules. To write English correctly, we have to obey some rules, otherwise we can't write a correct word. ଆମେ କରେକ୍ଟ ୱାର୍ଡ଼ ଲେଖିବା ପାଇଁ, ଇଂଲିଶକୁ କରେକ୍ଟଲି ପଢ଼ିବା ପାଇଁ, କରେକ୍ଟଲି ବୁଝିବା ପାଇଁ ଆମେ କ'ଣ କିଛିଟା ରୁଲ୍ସ ଦେଖିବା, ଯେଉଁ ରୁଲ୍ସକୁ ଫଲୋ ନ କଲେ ଆମେ ଗୋଟେ କରେକ୍ଟ ୱାର୍ଡ଼ କରିପାରିବାନି, ଲେଖିପାରିବାନି। Generally, we use s in a singular noun to become it plural. ଏଇଟା ଗୋଟେ କମନ୍ କଥା, ଆମେ ଜାଣିଛନ୍ତି। ଆମେ ସିଙ୍ଗୁଲାର ନାଉନ୍ରେ ଏସ୍ ଲଗେଇକି ତାକୁ ପ୍ଲୁରାଲ୍ କରନ୍ତି। ଆମେ ଭାବିଥାନ୍ତି ସିଙ୍ଗୁଲାର ଆଉ ପ୍ଲୁରାଲ୍ ଭିତରେ ଫରକ ମାତ୍ର ଏତିକି, ଏସ୍ ଲାଗିଗଲେ ପ୍ଲୁରାଲ୍ ହେଇଯାଏ। ବଟ୍ ସେମିତି ନୁହଁ, ସବୁ କିଛି ସେମିତିରେ ଚାଲିନି। ତ କିଛି ନାଉନ୍ରେ ଆମେ ଲାଷ୍ଟରେ ଏସ୍ ଲଗେଇ ଦେଇକି ପ୍ଲୁରାଲ୍ କରିଦିଅନ୍ତି। ବଟ୍ ଯେଉଁ ନାଉନ୍ ଶେଷରେ ଓ, CH, double S ବା ଏ ଥାଏ, ସେଥିରେ ଆମେ ES ଲଗାଇଲେ ହିଁ ପ୍ଲୁରାଲ୍ କରନ୍ତି। ଆମେ ସେଠି ଆଉ ଏସ୍ ଲଗେଇ କରିପାରିବାନି। ଫର୍ ଏକ୍ଜାମ୍ପଲ୍, ଆମେ ବକ୍ସ, ବକ୍ସ ଗୋଟେ ୱାର୍ଡ଼, ବକ୍ସ ମାନେ ବାକ୍ସ। ଯଦି ଆମେ କହିବାକୁ ଚାହୁଁଥିବା ବାକ୍ସ ଗୁଡ଼ିକ ବା ଆମେ ଲେଖିବାକୁ ଚାହୁଁଥିବା ବକ୍ସେସ୍, ଆମେ ସେଠି ବକ୍ସେସ୍ କେମିତି ଲେଖିବା? BOXS ଲେଖିଦେଲେ ଭୁଲ। ତ ଏଠି କ'ଣ ହେଉଛି ନା, ଯେଉଁଠି କହିଛି ନାଉନ୍ ଶେଷରେ ଯଦି ଏଇସବୁ ଲେଟର୍ ଥାଏ, ତାହେଲେ ସେଠି ES ଲାଗିକି ପ୍ଲୁରାଲ୍ କରାଯାଏ। ଏଠି ଦେଖ, ଏକ୍ସ ଅଛି, ବକ୍ସର ଲାଷ୍ଟକୁ କିଏ ଅଛି? ଏକ୍ସ। ଏଠି ଦେଇଛି ଏକ୍ସ ଯଦି ଥାଏ ବି ହେବ। ତ ଓ ଥିଲେ କି CH ଥିଲେ କି ଡବଲ୍ ଏସ୍ ଥିଲେ କି ଏକ୍ସ ଥିଲେ ଆମେ ES ଲଗେଇକି ପ୍ଲୁରାଲ୍ କରନ୍ତି। ସେଥିପାଇଁ ହେଇଗଲା BOXEX, boxes. Mango, mango ଦେଖ, ଦେଲା କ'ଣ? ଲାଷ୍ଟକୁ ଅଛି ଓ। ମୁଁ କହିଛି ଏଠି ଓ ଥିଲେ ବି କ'ଣ ES ଲାଗିଲେ ପ୍ଲୁରାଲ୍ ହେବ। ତେଣୁ ଏଠି ମ୍ୟାଙ୍ଗୋ ଲାଷ୍ଟକୁ ଅଛି ଓ, ତେଣୁ ES ଲାଗିକି ହେଲା କ'ଣ? ମ୍ୟାଙ୍ଗୋସ୍। ମ୍ୟାଙ୍ଗୋ ସ୍ପେଲିଂ ହେଲା MANGOES। ମନେ ରହିଲା? ଯେଉଁ ନାଉନ୍ର ଲାଷ୍ଟକୁ O, CH, double S ବା ଏକ୍ସ ଥିବ, ସେ ଜାଗାରେ ତାକୁ ପ୍ଲୁରାଲ୍ କରିବା ପାଇଁ ଶେଷରେ ES ଲଗେଇକି ପ୍ଲୁରାଲ୍ କରାଯିବ। Okay, is it clear? Next ଦେଖ, ୱାର୍ଡ଼ର ଶେଷରେ ୱାଇ ଥିଲେ ଏବଂ ୱାଇ ପୂର୍ବରୁ କନସୋନାଣ୍ଟ ଥିଲେ ତାକୁ ପ୍ଲୁରାଲ୍ କେମିତି କରାଯିବ, ବୁଝିହେଉଛି? ଫର୍ ଏକ୍ଜାମ୍ପଲ୍ ଦେଖ, ବୁଝିହେବ ବହୁତ ଭଲସେ। ମୁଁ ଲେଖିବାକୁ ଦେଇଦେଇଛି, ଯେଉଁମାନେ ନୋଟ୍ ବନେଇକି ରଖିବାକୁ ଚାହୁଁଥିବେ ରଖିପାରିବେ, ବଟ୍ ବୁଝିବା ପାଇଁ ଏକ୍ଜାମ୍ପଲ୍ is the best. କ'ଣ କହିଲା ନା, ୱାଇ ଥିବ, ଲାଷ୍ଟକୁ ୱାଇ ଥିବ, ତା ପୂର୍ବରୁ କିନ୍ତୁ କନସୋନାଣ୍ଟ ଥିବ, ସେ ଜାଗାରେ ପ୍ଲୁରାଲ୍ କରିବା ପାଇଁ ୱାଇ ଉଠିଯିବ, IES ଲାଗିବ। ଯେମିତି ଦେଲା ଲେଡି, ଲେଡି ଦେଲା, ଲାଷ୍ଟକୁ ଅଛି ୱାଇ, ୱାଇ ଅଛି ଲାଷ୍ଟକୁ, କିନ୍ତୁ ତା ପରଟା, ସରି, ତା ପୂର୍ବଟା କ'ଣ ଅଛି? ଡି। ଡି ହେଉଛି ଗୋଟେ କନସୋନାଣ୍ଟ। ଏଠି କହିଲା ୱାଇ, ଲାଷ୍ଟକୁ ୱାଇ ଥିବ, କିନ୍ତୁ ତା ପୂର୍ବ ଲେଟରଟା କନସୋନାଣ୍ଟ ଲେଟର ହେଇଥିବ, ତାହେଲେ ୱାଇ ଉଠିକି IES ଲାଗିକି କ'ଣ ହେବ ନା ପ୍ଲୁରାଲ୍ ହେବ। ତେଣୁ ଏଠି କ'ଣ ହେଇଗଲା? Lady spelling LADIES। ଦେଖ, ୱାଇ ଉଠିଗଲା, ବଦଳରେ IES ଲାଗିଗଲା। ମୁଁ କହିଛି ଯଦି ୱାଇ ଥିବ ଆଉ ତା ପୂର୍ବଟା କନସୋନାଣ୍ଟ ଲେଟର ଥିବ, ତେବେ ୱାଇ ଉଠିଯିବ, IES ଲାଗିକି ହେବ। ତେଣୁ ଲେଡି ସ୍ପେଲିଂ କ'ଣ? LADIES। ସେମିତି ଆସିଲା ବେବି। ବେବି ହେଲା, ଦେଖ, ଲାଷ୍ଟକୁ ଅଛି ୱାଇ, ତା ପୂର୍ବରୁ ଅଛି କ'ଣ? ବି। ବି ହେଉଛି କନସୋନାଣ୍ଟ, ତେଣୁ ହେଲା ବେବିଜ୍। ତାପରେ ଦେଲା କ'ଣ? ଡିଫରେଣ୍ଟ, ବଟ୍ ୱାଇ ପୂର୍ବରୁ ଭାୱେଲ୍ ଥିଲେ। ଏଠି ଆମେ ଜାଣିଲେ କନସୋନାଣ୍ଟ ଥିଲେ ୱାଇ ଉଠିକି IES ଲାଗୁଛି। ଯଦି ୱାଇ ପୂର୍ବରୁ ଭାୱେଲ୍ ଥିବ, ଏଇ ଜାଗାରେ ଧର ବି ନଥାଏ କି ଏଠି ଏ ଥାନ୍ତା, ତାହେଲେ କ'ଣ ଏଇଠି ହେଇଥାନ୍ତା? ଦେଖ, ଏସ୍ ଯୋଗ ହେଇଥାନ୍ତା। ଯେମିତି କହିଥିଲି ଉଦାହରଣରେ ବୟ, ବୟ ତ ଶେଷ ହେଉଛି ଓ ୱାଇରେ, କିନ୍ତୁ ଆମେ ବଏଜ୍ କଲାବେଳେ କେବଳ ଏସ୍ ଲଗେଇ କରୁଛନ୍ତି, କାରଣ ବୟରେ ତା ପୂର୍ବଟା ଅଛି କ'ଣ? ଓ। ବୁଝିହେଉଛି? ୱାଇରେ ଶେଷ ହେଇଛି, କିନ୍ତୁ ହେଉଛି, କିନ୍ତୁ ୱାଇ ପୂର୍ବ ଅକ୍ଷର ଅଛି ଓ। ଓ ହେଉଛି ଗୋଟେ ଭାୱେଲ୍ ଲେଟର୍। ତେଣୁ ଏଠି କ'ଣ ହେଇଗଲା? BOYS। ଏଠି ତୁମେ ଆଉ ଲଗେଇ ପାରିବନି କି BOIES, Y ଉଠେଇକି IES କଲେ ଭୁଲ ହେବ। ରୁଲ୍ ହିସାବରେ ୱାଇ ପୂର୍ବରୁ ଯଦି କନସୋନାଣ୍ଟ ଲେଟର୍ ଥାଏ, ସେଠି ୱାଇ ଉଠିକି IES ଲାଗେ। କିନ୍ତୁ ୱାଇ ପୂର୍ବରୁ ଯଦି ଭାୱେଲ୍ ଲେଟର୍ ଥାଏ, ତାହେଲେ ସେଇ ୱାଇ ରହିକି କେବଳ ଏସ୍ ଲାଗେ। ସେଇ ଜାଗାରେ ଆଉ କୌଣସି ପରିବର୍ତ୍ତନ କରାଯାଏନି। ଓକେ, ଯେମିତି ଏଠି ଦେଲା ଟୟ, ଟୟରୁ ଟଏଜ୍, TOYS। Monkey ଦେଖ, ଇ ଅଛି, ୱାଇ ପୂର୍ବରୁ ଇ ଅଛି, ଭାୱେଲ୍। ତ ସବୁବେଳେ ଲକ୍ଷ୍ୟ କରିବ ସରିଛି କେଉଁଥିରେ? ୱାଇରେ, ବଟ୍ ତା ପୂର୍ବଟା ଭାୱେଲ୍ ଅଛି କି କନସୋନାଣ୍ଟ। ଯଦି କନସୋନାଣ୍ଟ ଅଛି, ୱାଇ ଉଠିକି IES। ଯଦି ଭାୱେଲ୍ ଅଛି, ୱାଇ ରହିକି କେବଳ ଏସ୍। ଓକେ, ପ୍ଲୁରାଲ୍ କରିବା ପାଇଁ ଯଦି ଶବ୍ଦର ଶେଷରେ ଏଫ୍ ବା FE ଥିବ, ତାହେଲେ ତାକୁ ଆମେ ଯେତେବେଳେ ପ୍ଲୁରାଲ୍ କରିବା, VES ଲାଗିବ। ବୁଝିହେଉଛି? ଯେମିତି ଏଠି ଦେଲା ଏକ୍ଜାମ୍ପଲ୍ ଲିଭ୍, ଏଫ୍ ଅଛି, ତେଣୁ ପ୍ଲୁରାଲ୍ କଲାବେଳେ କ'ଣ ହେବ? ଏଫ୍ ଉଠିଯିବ, VES ଲାଗିବ, LEAVES। ବୁଝିହେଲା? ୱାଇ FE ଅଛି, କହିଲା ଏଫ୍ ଥାଉ ବା FE ଥାଉ, ଦୁଇଟା ଯାକ ଯାହା ଥିଲେ ବି ସେ ଜାଗାରେ କ'ଣ ଏଫ୍ ବା FE ଉଠିଯିବ, VES ଲାଗିକି ତାର ପ୍ଲୁରାଲ୍ ହେବ। ବୁଝିହେଲା? ତାପରେ ଦେଖ ଦେଲା, ଭର୍ବର ଲାଷ୍ଟରେ ଯଦି ଇ ଥିବ, ହେଲା କି, ତାକୁ ING ଫର୍ମରେ। ଏଠି ସବୁ ୱାର୍ଡ଼ ଗଲା, ସବୁ ନାଉନ୍ ୱାର୍ଡ଼ ଗଲା। ତାପରେ ଆସିଲା ଭର୍ବ। ଭର୍ବର ଲାଷ୍ଟରେ ଇ ଥିଲେ ING form କରିଲେ ଇ ଉଠିଯାଏ, ING ଯୋଗ ହୁଏ। ଯେମିତି ଦେଖ, ଫର୍ ଏକ୍ଜାମ୍ପଲ୍ ଏଠି ତୁମେ ନେଇପାରିବ, କ'ଣ ଦେଲା? ଲଭ୍, LOVE, ଲାଷ୍ଟରେ ଅଛି ଇ। ମୁଁ କହିଛି ଯଦି ଲାଷ୍ଟରେ ଇ ଥିବ, ତାହେଲେ ଇ ଉଠିକି ING ହେବ। ତେଣୁ ଲଭିଂ କଲାବେଳେ LOVING, ଆଉ LOVEING ନୁହଁ। ତ ଇ ଉଠିଗଲା, ING ଲାଗିଲା। ମୁଭ୍ ସେମିତି ଇ ଉଠିଗଲା, ମୁଭିଂରେ ING ଲାଗିଲା, MOVING। ତ ଏଇ ଯେଉଁ ପରିବର୍ତ୍ତନ ଗୁଡ଼ା ଆମେ ଜାଣିଛନ୍ତି, ଏଗୁଡ଼ା ଆମର ହାବିଚୁଟେଡ଼ ହେଇଗଲେଣି, ଆମେ ଲେଖିଲା ବେଳେ ଆକୁ ଠିକ୍ସେ ଲେଖି ଦେଉଛନ୍ତି। ବଟ୍ ଆମେ ଆର ରୁଲ୍ସ ଜାଣିନାହାନ୍ତି, କେଉଁ ଜାଗାରେ ଏଇଟା କାହିଁକି ପରିବର୍ତ୍ତନ ହେଉଛି। କେବେ ଆମେ ନିଜକୁ ନିଜେ ବି କ୍ୱେଶ୍ଚନ୍ ପଚାରିନାହାନ୍ତି ଯେ ଏଠି ଲଭ୍ରେ ଲଭିଂ କଲାବେଳେ ଭି ଉଠିକି କାହିଁ ING ହେଲା, କି ସେଠି ଏମିତି କାହିଁ ହେଲା, ଏଠି ଏମିତି କାହିଁକି ହେଲା। ଏଗୁଡ଼ା କ'ଣ ନା ଏଗୁଡ଼ା ହିଁ ହେଉଛି ରୁଲ୍, ଯେଉଁ ରୁଲ୍କୁ ଫଲୋ କରିକି ଆମେ ସବୁ ୱାର୍ଡ଼କୁ ହିଁ ଠିକ୍ କରିପାରିବା। ବଟ୍ ଆମେ ଦେଖିଲେ ଇ ଥିଲେ ଇ ଉଠିକି ING ହେଉଛି, କିନ୍ତୁ ଯଦି ଡବଲ୍ ଇ ଥାଏ, ଆମେ ମାନେ ସବୁଗୁଡ଼ା ଆମେ ରେଗୁଲାରଲି ୟୁଜ୍ କରୁଛନ୍ତି, କେବେ କିନ୍ତୁ ଆମେ ଜାଣିନାହାନ୍ତି ଆ ରୁଲ୍ କ'ଣ, କାହିଁକି ଏଇଟା ଏମିତି ପରିବର୍ତ୍ତନ ହେଉଛି। ଯେମିତି ଏଠି ଦେଲା ଦେଖ, ବଟ୍ ଡବଲ୍ ଇ ଥିଲେ ସେମ୍ ରହିଥିବ, ରହିଥାଏ, ଯେମିତି ସେଇ ସମାନ ରହିବ। ଯେମିତି ଦେଖ ସିରେ ଆମେ ଯେତେବେଳେ ING ଫର୍ମରେ କରନ୍ତି, ଏଠି ଇ ଉଠେଇଲେ, ଡବଲ୍ ଇ ଉଠେଇ ଦେଇକି SING ହେବ କି? ତ ଯେତେବେଳେ ଡବଲ୍ ଇ ଥାଏ, ସେତେବେଳେ ଡବଲ୍ ଇ ରହିକି ING ହୁଏ ଲାଗିଲା। ବୁଝିହେଲା? ଯଦି ସିଙ୍ଗିଲ୍ ଇ ଥିବ, ଇ ଉଠିକି ING ହେବ। ଯଦି ଡବଲ୍ ଇ ଥିବ, ତାହେଲେ ଡବଲ୍ ଇ ରହିକି ING ହେବ। ତାପରେ ଆସିଲା ଭର୍ବର ଲାଷ୍ଟ ଲେଟର୍ ଯଦି କ'ଣ ଥାଏ ନା କନସୋନାଣ୍ଟ ଥାଏ। ଭର୍ବର ଲାଷ୍ଟ ଲେଟର୍ କନସୋନାଣ୍ଟ ଏବଂ ତା ପୂର୍ବଟା ଭାୱେଲ୍ ଲେଟର୍ ଥିଲେ କନସୋନାଣ୍ଟଟି ଦୁଇଥର ବ୍ୟବହାର ହୁଏ ଭର୍ବ ING form କରିବା ପାଇଁ। ଏଇଟା ଏମିତି ପଢ଼ିଲେ ହୁଏତ ଟିକେ କନଫ୍ୟୁଜିଂ ଲାଗୁଥିବ, ବଟ୍ ଏକ୍ଜାମ୍ପଲ୍ ଦେଖିଲେ ବହୁତ ଇଜିଲି ବୁଝିହେବ। କହିଲା ଭର୍ବର ଲାଷ୍ଟ ଲେଟର୍, ମୁଁ କହିଛି every action is a verb। ତ ଏଠି ରନ୍, ରନ୍ ଗୋଟେ ଭର୍ବ। ତ କ'ଣ କହୁଛି? ଲାଷ୍ଟ ଲେଟର୍ ଅଛି କନସୋନାଣ୍ଟ ଏନ୍, ଏନ୍ ଗୋଟେ କନସୋନାଣ୍ଟ, ବଟ୍ ତା ପୂର୍ବରୁ ଥିବ ଭାୱେଲ୍। ତା ପୂର୍ବରୁ ଯଦି ଭାୱେଲ୍ ଥିବ, you ଅଛି ଭାୱେଲ୍, ତାହେଲେ କ'ଣ ହେଇଯିବ ନା ଯଦି ଭାୱେଲ୍ ଥାଇକି ତା ପରଟା କନସୋନାଣ୍ଟ ଥିବ, ତାହେଲେ କନସୋନାଣ୍ଟଟା ଡବଲ୍ ହେଇକି ING ହେବ। ଯେମିତି ରନ୍, ରନ୍ ଯେତେବେଳେ ING ହୁଏ, କ'ଣ ହେଲା ନା RUN plus N plus ING। ବୁଝିହେଉଛି? ଏଠି ଗୋଟେ ଏକ୍ସଟ୍ରା ଏନ୍ ଲାଗିଲା, କାରଣ ଏଠି କ'ଣ କହିଲା ନା ଯଦି ଲାଷ୍ଟକୁ କନସୋନାଣ୍ଟ ଥାଇକି ତା ପୂର୍ବରୁ ଭାୱେଲ୍ ଥିବ, ତାହେଲେ କନସୋନାଣ୍ଟଟା ଦୁଇଥର ବ୍ୟବହାର ହେବ। ରନିଂ ସ୍ପେଲିଂ କ'ଣ? RUNNING। ବୁଝିହେଲା? ସେମିତି ଷ୍ଟପ୍, ଷ୍ଟପ୍ରେ ଅଛି ପି କନସୋନାଣ୍ଟ, ବଟ୍ ତା ପୂର୍ବରୁ ଅଛି ଓ ଭାୱେଲ୍। ତେଣୁ ଏଠି କ'ଣ ହେଇଗଲା? କନସୋନାଣ୍ଟ ଡବଲ୍ ହେଇଗଲା। ତ ଷ୍ଟପିଂ ଲେଖିଲା ବେଳେ କ'ଣ? STOPPING। ତାପରେ ଆସିଲା ଭର୍ବର ଲାଷ୍ଟ ଲେଟର୍ ଏଲ୍ ଥିଲେ ଏବଂ ତା ପୂର୍ବ ଲେଟର୍ ଭାୱେଲ୍ ଥିଲେ, ହେଲା କି? ଦେଖ, ଲାଷ୍ଟ ଲେଟର୍ ହେଇଥିବ ଏଲ୍ ଆଉ ତା ପୂର୍ବରୁ ଯେଉଁ ଲେଟର୍ ଥିବ ସେଟା ହେଇଥିବ ଭାୱେଲ୍, ତାହେଲେ ଏଲ୍ ଦୁଇଥର ବ୍ୟବହାର ହୁଏ। ଆମେ ଜାଣିନା, ଆମେ ଭାବିପାରନ୍ତିନି ଯେ କେଉଁ ଜାଗାରେ ଆମେ ଡବଲ୍ ଏଲ୍ କରୁଛନ୍ତି। ଆମକୁ ବନାନ ଜଣା ଅଛି, ଆମେ ଠିକ୍ କରୁଛନ୍ତି, ବଟ୍ ଆମକୁ ରୁଲ୍ ଜଣା ନାହିଁ ଏଇଟା କାହିଁକି ହେଉଛି। ସେଇ ସମାନର କିଛି ୱାର୍ଡ଼ ଆମ ପାଇଁ ଆସିଲେ ଆମେ ତାର ରୁଲ୍ ଯେହେତୁ ଜାଣିନାହାନ୍ତି, ଆମେ କରିପାରିବାନି। ସେମିତି ହେଲା, ଭର୍ବର ଲାଷ୍ଟ ଲେଟର୍ ଏଲ୍ ଥିଲେ ଏବଂ ତା ପୂର୍ବ ଲେଟର୍ ଭାୱେଲ୍ ଥିଲେ ଦୁଇଟି ବ୍ୟବହାର କ'ଣ ନା ଏଲ୍ ଦୁଇଥର ବ୍ୟବହାର ହୁଏ। ଯେମିତି ଏକ୍ଜାମ୍ପଲ୍ ଦେଖ, ନା ସିଗ୍ନାଲ। ସିଗ୍ନାଲରେ କ'ଣ ହେଲା? ଲାଷ୍ଟ ଲେଟର୍ ଅଛି ଏଲ୍, କିନ୍ତୁ ତା ପୂର୍ବ ଅଛି ଭାୱେଲ୍ ଏ। ତେଣୁ ଏ ଅଛି ଏଲ୍, ତ ଏଲ୍ଟା କ'ଣ ହେଇଗଲା ନା ଡବଲ୍ ହେଇଗଲା। ଯେମିତିକି ସିଗ୍ନାଲିଂରେ କ'ଣ SIGNALLING। Travel. Travel ଗୋଟେ ୱାର୍ଡ଼, ତାର ଲାଷ୍ଟକୁ କ'ଣ ରହିଲା? ଏଲ୍, ବଟ୍ ତା ପୂର୍ବରୁ ଅଛି ଇ। ଯେ ଏଲ୍ ପୂର୍ବରୁ ଯଦି ଭାୱେଲ୍ ଥାଏ, ତାହେଲେ ଏଲ୍ଟା ଡବଲ୍ ହେଇଯାଏ। ସେମିତି ହେଇଗଲା ଟ୍ରାଭେଲିଂ। ଏମିତି କିଛି ରୁଲ୍ସ, ଏଇଗୁଡ଼ା ହିଁ ହେଉଛି ବେସିକ୍ ରୁଲ୍ସ, ଯେଉଁଗୁଡ଼ାକି ଆମକୁ ଯେଉଁ କୁହନ୍ତିନି, ଆମେ ସବୁବେଳେ ଭାବନ୍ତି ଯେମିତି ସବୁ ପାଠ ଘୋଷି ଦେଲେ ଆମର ହେଇଯାଉଛି, ସେମିତି ବନାନ ବି କେମିତି ଘୋଷି ଦେଲେ ଠିକ୍ ହେଇଯାଆନ୍ତା କି? ତ ବନାନକୁ ବି ଘୋଷିକି କିଛି ମାତ୍ରାରେ ମନେ ରଖିହେବ ଆଜ୍ ରୁଲ୍ସ, ହେଲା କି? ଏମିତି କିଛିଟା ପରିବର୍ତ୍ତନ ଯେ କାହିଁକି ଏମିତି ହୁଏ, କାହିଁକି ଡବଲ୍ ଏନ୍ ହୁଏ, କାହିଁକି ଡବଲ୍ ଏଲ୍ ହୁଏ, କେଉଁଠି ES ଲାଗିକି ହୁଏ, କେଉଁଠି IES ଲାଗିକି ହୁଏ, କେଉଁଠି ଏସ୍ ଲାଗିକି ହୁଏ। ତ ତାର ସବୁ ପରିବର୍ତ୍ତନ କେମିତି ହୁଏ ନା according to this type of rules, ହେଲା କି? ତ ଏଇ ସବୁ ରୁଲ୍କୁ ଫଲୋ କଲେ ସ୍ପେଲିଂ ମିଷ୍ଟେକ୍ର ଚାନ୍ସେସ୍ଟା କମିଯିବ, କାରଣ ଆମେ ଜେନେରାଲି ୱାର୍ଡ଼ସ୍ ଜାଣିଥାନ୍ତି, କିନ୍ତୁ ତାକୁ ପରିବର୍ତ୍ତନ କଲାବେଳେ ଆମେ ତାର ସ୍ପେଲିଂ ଭୁଲ କରିଦିଅନ୍ତି। ଆଶା କରୁଛି ଏତିକିରେ ଏଇ ଯେତିକି ବି ରୁଲ୍ସ ପଢ଼େଇଲି, ଭଲ ଭାବରେ କ୍ଲିୟର୍ ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଯଦି ଆପଣମାନେ 10th, +2ର କୌଣସି ପର୍ଟିକୁଲାର ଚାପ୍ଟର ପଢ଼ିବାକୁ ଚାହୁଁଛନ୍ତି ଇଂଲିଶ ସିଲାବସ୍ର, ତାହେଲେ କମେଣ୍ଟ କଲେ ମୁଁ ଡେଫିନେଟଲି ତାପରେ ଭିଡ଼ିଓ ବନେଇବି। Thanks for watching. Bye bye.